ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁନ୍ ମାସରେ ସିଂହ ରାଶି ଜାତ ବ୍ୟକ୍ତିମାନେ କେମିତି କଟେଇବେ ଏ ମାସଟି, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କ'ଣ ରହିଛି, ଗ୍ରହମାନଙ୍କର ଶୁଭାଶୁଭ ଫଳ ଆସନ୍ତୁ ଜାଣିବା। ତେବେ ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ ବା ଜାଣିନାହାନ୍ତି, ଯେଉଁମାନଙ୍କର କୋଷ୍ଠୀ ତିଆରି ହେଇନାହିଁ, ଯଦି ସେମାନଙ୍କର ଜନ୍ମ ତାରିଖ ବା ଜନ୍ମ ତିଥି ଜାଣିଥିବେ, ନତୁବା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମା, ମି, ମୁ, ମେ, ମୋ, ଟା, ଟି, ଟୁ, ଟେ ହୋଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର ଇଂରାଜୀ ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହେଇଥାନ୍ତି, କିମ୍ବା ପ୍ରତିପଦ ବା ଦଶମୀ ତିଥିରେ ଯଦି ଜନ୍ମ ହେଇଥାନ୍ତି, ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, ଯେକୌଣସି ପକ୍ଷର ଯଦି ପ୍ରତିପଦ ବା ଦଶମୀ ତିଥିରେ ଜନ୍ମ ହେଇଥିବେ, ତେବେ ସେମାନଙ୍କର ରାଶି ହେବ ସିଂହ ରାଶି। ମୂଳାଙ୍କ 1 ହେବ। 1 ସଂଖ୍ୟାର ମାଲିକ ହେଉଛନ୍ତି ରବି ମହାଗ୍ରହ ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ସେଥିପାଇଁ ଏଇ 1 ସଂଖ୍ୟା ବା ଏଇ ଅକ୍ଷରରେ ନାମ ଯଦି ପ୍ରଥମ ଅକ୍ଷର ହେଇଥାଏ, ତାହେଲେ ସିଂହ ରାଶି ସେମାନଙ୍କର ହେବ। ତେବେ ଯେଉଁମାନଙ୍କର କୋଷ୍ଠୀ ତିଆରି ହେଇଛି, ଜାତକ ଅଛି, ଯଦି ଜାଣିଛନ୍ତି ନିଜର ଜନ୍ମ ରାଶି ସିଂହ ରାଶି, ତେବେ ଏ ତିନୋଟି ନକ୍ଷତ୍ରରେ ନିଶ୍ଚୟ ଜନ୍ମଗ୍ରହଣ କରିଥିବେ। ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ମଘାର 4 ନକ୍ଷତ୍ର, ପୂର୍ବା ଫାଲ୍ଗୁନୀର 4 ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀର ଗୋଟିଏ। ମଘାର 4ଟି ପାଦ, ପୂର୍ବା ଫାଲ୍ଗୁନୀର 4ଟି ପାଦ ଏବଂ ଉତ୍ତରା ଫାଲ୍ଗୁନୀର ଗୋଟିଏ ପାଦ, ଏଇ 9 ପାଦରେ ସିଂହ ରାଶିର ଅବସ୍ଥିତି। ତେଣୁ ସିଂହ ରାଶି ଜାତ ବ୍ୟକ୍ତିମାନେ, ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ହଳଦିଆ ରଙ୍ଗ ମଧ୍ୟ ଚଳିବ। ତେବେ ରାଶିର ଶୁଭ ବାର ହେଉଛି ରବିବାର, ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଦେବତା। ରାଶିର ଶୁଭ ଦେବୀ ହେଉଛନ୍ତି ମାତଙ୍ଗୀ। ରାଶିର ବ୍ରତ ଉପବାସ ରବିବାର, ମଙ୍ଗଳବାର। ରବିବାର ମଙ୍ଗଳବାର ଯଦି କୌଣସି ଉପାସନା କରନ୍ତି ବା ବ୍ରତ ପାଳନ କରନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ ଏବଂ ସାଧନା ମଧ୍ୟ ସିଦ୍ଧି ଲାଭ କରିବେ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 1। ରାଶିର ପ୍ରତ୍ୟେକ ମାସର, ଇଂରାଜୀର ପ୍ରତ୍ୟେକ ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ, ଏଇ ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ମିତ୍ର ରାଶି ହେଉଛନ୍ତି ମେଷ, ମିଥୁନ, କର୍କଟ, କନ୍ୟା, ବିଛା, ଧନୁ, ମୀନ। ରାଶିର ଶତ୍ରୁ ରାଶି ହେଉଛନ୍ତି ବୃଷ, ତୁଳା, ମକର, କୁମ୍ଭ। ଘାତବାର ହେଉଛି ଶନିବାର, ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ନବମୀ ତିଥି ଏବଂ ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ମକର ରାଶିରେ ଯେତେବେଳେ ଚନ୍ଦ୍ର ଥିବେ, ସେତେବେଳେ ଏଇ ସିଂହ ରାଶି ବ୍ୟକ୍ତିମାନଙ୍କର ଘାତ ଚନ୍ଦ୍ର ଭୋଗ ହେଉଥିବ। ସେ ସମୟରେ ଖିଅର ହେବା ବା ଗୃହାରମ୍ଭ କରିବା, ଏମିତି ଯନ୍ତ୍ରପାତି ଯୋଗେ ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟ ସବୁ ସେ କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ ବା ଦୂର ଯାତ୍ରାକୁ ନ ଯିବା, ଯାନବାହନ କ୍ରୟ ବିକ୍ରୟ ନ କରିବା ଏବଂ ଯାନ ଆରୋହଣ ନ କରିବା। ଏଇ ହେଉଛି ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥିର ଏଇସବୁ କାର୍ଯ୍ୟ ନ କରିବା ଉଚିତ। ତେବେ ଆମେ ପ୍ରଥମେ ଜାଣିବା, ଏ ରାଶି ବ୍ୟକ୍ତିମାନେ ଯେଉଁମାନଙ୍କର ଏଇ ପ୍ରକାର ଅକ୍ଷର, ତାରିଖ ବା ତିଥିରେ ଜନ୍ମ, ସେମାନେ ସିଂହ ରାଶି ବୋଲି ଯେଉଁମାନେ ଜାଣିପାରିବେ, ସେଇ ସିଂହ ରାଶି ଜାତର ବା ସିଂହ ରାଶି ଜାତ ପୁରୁଷ ଏବଂ ମହିଳାମାନେ 2021 ମସିହା ଜୁନ ମାସରେ କ'ଣ ରହିବ ସେମାନଙ୍କର ଶୁଭାଶୁଭ ଫଳ, ଆସନ୍ତୁ ଜାଣିବା। ତେବେ ଏ ମାସରେ ଆତ୍ମୀୟ ଶତ୍ରୁତା, ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା, ଗୃହ, ଜମି କିମ୍ବା ପାରିବାରିକ ସମସ୍ୟାର ସମାଧାନରେ ସଫଳତା ଅର୍ଜନ ତଥା ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ପୁରାତନ ରୋଗର ପ୍ରକୋପ ହ୍ରାସ ହୋଇପାରେ। କର୍ମକ୍ଷେତ୍ରରେ ପୁରୁଣା ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ପ୍ରସିଦ୍ଧି, ମାନ ସମ୍ମାନ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ହାତ ପାଆନ୍ତାରେ ଥିବା ସୁଯୋଗ ଆପେ ଆପେ ଆସି ପହଞ୍ଚିଯିବ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରି ସୁଖ ସମୃଦ୍ଧି ବୃଦ୍ଧି ସହ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିପାରିବେ। ବ୍ୟବସାୟ ପାଇଁ ଯୋଗାଯୋଗ କରିଥିବା କ୍ଷେତ୍ରରୁ ଡାକରା ପାଇ ଯାତ୍ରା କରିବାକୁ ମଧ୍ୟ ବାଧ୍ୟ ହୋଇପାରନ୍ତି। ଅଧ୍ୟୟନ, ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। କଳା ସଙ୍ଗୀତରେ ସୁନାମ ଅର୍ଜନ କରିବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ଯୋଗାଯୋଗ କଲେ ଆଶା କରୁଥିବା ସ୍ଥାନକୁ ସ୍ଥାନାନ୍ତରଣ ହେବେ। ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। ସମୟ ପ୍ରାୟତଃ ଅନୁକୂଳ ରହିବା ଫଳରେ ଆଶାତୀତ ଲାଭ ପାଇବାର ରାସ୍ତା ମଧ୍ୟ ପରିଷ୍କାର ହେଇଯିବ। ସମୟ ପୂର୍ବରୁ ଲାଗି ରହିଥିବା ଅଫିସରେ ଟେନସନ୍ ଦୂର ହୋଇ ସୁସମ୍ବାଦ ପ୍ରାପ୍ତି ହେବ। ସାମାଜିକ ସ୍ତରରେ ଖ୍ୟାତି ଅର୍ଜନ କରିପାରିବେ। ଧାର୍ମିକ କାର୍ଯ୍ୟକ୍ଷେତ୍ରରେ ଅଂଶଗ୍ରହଣ କରି ସ୍ୱନାମ ଅର୍ଜନ କରିପାରିବେ। ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ହେବେ। ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପିଲାମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା, ବାପା, ଗୁରୁ, ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।